Brands of Odisha, Pride of India, Sambad Corporate Excellence Award 2023। ଚଳିତ ବର୍ଷ ଭୁବନେଶ୍ୱର ହୋଟେଲ ମେଫେୟାର କନଭେନସନରେ ଆୟୋଜନ କରାଯାଇଛି ଏହାର ଷଷ୍ଠ ସଂସ୍କରଣ। କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମର ସବୁଠାରୁ ବଡ଼ ବ୍ରାଣ୍ଡ ଜଗନ୍ନାଥଙ୍କର ବ୍ରାଣ୍ଡ। ଜଗନ୍ନାଥଙ୍କ ପାଇଁ ଏଇଭଳି ଉଦ୍ୟମର ଆବଶ୍ୟକତା ନାହିଁ। ଜଗନ୍ନାଥ କିପରି, କାହିଁକି ଏବଂ କ'ଣ ପାଇଁ ଆଜି ଆମ ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ଏକ ବ୍ରାଣ୍ଡ ହେଇ ଉଭା ହେଇଛନ୍ତି, ସେ ସମ୍ପର୍କରେ ବିଚାର କରିବାର ସମୟ ଆସିଛି। ଆମେ ଜଗନ୍ନାଥଙ୍କୁ ଦେଇ ଜଗନ୍ନାଥଙ୍କ ଠାରୁ ପାଇଥିବା ଯେଉଁ ଗୁଣ ଏବଂ ମୂଳ ମନ୍ତ୍ରକୁ ଯଦି ସ୍ମରଣ କରିବା ଏବଂ ତାଙ୍କ ପରି ଗୋଟିଏ ସର୍ବଜନାଦୃତ ବ୍ରାଣ୍ଡ ହୋଇପାରିବା, ତାହେଲେ ଏଭଳି ଏକ କାର୍ଯ୍ୟକ୍ରମ ଆମର ସଫଳ ହେବ।
ଓଡ଼ିଶାରୁ ନିଜ ବ୍ରାଣ୍ଡର ପରିଚୟ ଆରମ୍ଭ କରି ରାଜ୍ୟ ବାହାରେ ତାର ପ୍ରଚାର ପ୍ରସାର କରିଥିବା ସଂସ୍ଥାଗୁଡ଼ିକୁ ପୁରସ୍କୃତ କରିବା ଲକ୍ଷ୍ୟ ନେଇ ସମ୍ବାଦ ପକ୍ଷରୁ ଆୟୋଜନ କରାଯାଉଛି କର୍ପୋରେଟ୍ ଏକ୍ସିଲେନ୍ସ ଆୱାର୍ଡ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସମ୍ବାଦର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଗୋଟିଏ ଅନୁଷ୍ଠାନ 40 ବର୍ଷ ଧରିକି ଚଲେଇବା ଆଉ ଆଜି ଏକବିଂଶ ଶତାବ୍ଦୀ, 21st ସେଞ୍ଚୁରୀରେ ଓଡ଼ିଶାକୁ ନିଜର ପରିଚୟକୁ ପୁନଃସ୍ଥାପିତ କରିବାର ଯେଉଁ ଅନନ୍ୟ ତପସ୍ୟା ହେଇଛି, ମୁଁ ୟାକୁ ସମର୍ଥନ ଜଣାଉଛି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିର ଅଧ୍ୟକ୍ଷ ସୁବ୍ରତ ବାଗଚି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ବ୍ରାଣ୍ଡ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି।
I am delighted to attend the sixth edition of the Brands of Odisha, Pride of India, organized by the Sambad Group. I thank the Sambad Group and Soumya Ranjan Patnaik for endeavoring to identify successful brands of Odisha, recognize them, encourage them to develop even bigger brands, and help promote a culture of business and trade in the state.
ଗୋଟେ ସଫଳ ବ୍ରାଣ୍ଡ ହେଉଛି କିଛିଟା କଳା, କିଛିଟା ବିଜ୍ଞାନ ଏବଂ କିଛିଟା ଯାଦୁଗରୀ। ଏଇ ତିନିଟାର ସମ୍ମିଶ୍ରଣରେ ହିଁ ଗୋଟେ ବ୍ରାଣ୍ଡ ସୃଷ୍ଟି ହୁଏ। ଯେଉଁ ଜିନିଷର ବ୍ରାଣ୍ଡ ଅଛି, ସେ ଜିନିଷଟି ଅନନ୍ୟ ହେବା ଦରକାର। ସେ ଜିନିଷଟି ଅନ୍ୟ କୌଣସି ଜିନିଷ ପରି ନ ହେବା ଦରକାର। ଏଇ ସାର୍ପ ଡିଫରେନ୍ସିଏସନ୍ ଯଦି ନଥିବ, ତାହେଲେ ଗୋଟିଏ ବ୍ରାଣ୍ଡକୁ ଆମେ ଗଢ଼ିପାରିବା ନାହିଁ।
କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ବୃହତ, ମଧ୍ୟମ, କ୍ଷୁଦ୍ର ଏବଂ ଇମର୍ଜିଂ ଓ ଷ୍ଟାର୍ଟଅପ୍ ଭଳି ପାଞ୍ଚଟି ବର୍ଗରେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରୁ ବିଜେତା ଚୟନ କରି ପୁରସ୍କୃତ କରାଯାଇଛି।
କେମିତି ଖୋଜି ଖୋଜିକି ଏତେ ଭଲ ଭାବରେ ସବୁ ଆଡ଼ୁ ଓଡ଼ିଶାର ସବୁ ରିଜନ୍ସରୁ ଲୋକଙ୍କୁ ରେକଗ୍ନାଇଜ୍ କରିକି ଏତେ ଅନବାଏସ୍ଡ ୱେରେ ଆୱାର୍ଡ଼ ଦିଆହେଉଛି, ତ this is one award which we all look up to.
We are happy to support Sambad and their publications in this novel effort of supporting the Orissa entrepreneurs.
ସମ୍ବାଦର ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ଥିଲା କି Brand of Odisha and Pride of India, really it is a unique program and ଏଇଟା ସବୁ ଏଣ୍ଟରପ୍ରିନରମାନଙ୍କୁ ବହୁତ କିଛି ମାନେ ଇନ୍ସପାୟାର କରିବ।
ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡର ଚଳିତ ସଂସ୍କରଣରେ ସାମିଲ ହେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବହୁ ପରିମାଣରେ ଆବେଦନ ଆସିଥିଲା। ସ୍ୱାଧୀନ ଓ ନିରପେକ୍ଷ ବିଚାରକ ମଣ୍ଡଳୀ ସେଗୁଡ଼ିକୁ ଅନୁଧ୍ୟାନ କରି ବିଜେତାମାନଙ୍କୁ ଚୟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।